Hi everyone, welcome to Meher Study Center. ଆଜି ଆମେ ଆଗକୁ ବଢ଼ିବା। ଆମେ ଶତକଡ଼ାକୁ ଆଜି ଆଗକୁ ବଢ଼ାଇବା। ମୁଁ ତୁମକୁ କହିଥିଲି ଶତକଡ଼ା ଆମେ କ'ଣ, ଶତକଡ଼ା ଆମେ ଟାଇପ୍ ୱାଇଜ୍ ପଢ଼ିବା, ବେସିକ୍ ଟୁ ଆଡ଼ଭାନ୍ସ ପଢ଼ିବା, ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା। ଆମେ କ'ଣ ପଢ଼ୁଥିଲେ, କେଉଁ ଟାଇପ୍ ପଢ଼ୁଥିଲେ? ଆମେ ପଢ଼ୁଥିଲେ question based on increase and decrease, question based on increase and decrease. ଏହାକୁ ଆମେ ଆଜି ଆଗକୁ ବଢ଼ାଇବା। କାଲି ଆମେ ଯେଉଁଠୁ ଛାଡ଼ିଛେ ତାହାକୁ ଆଜି ଆମେ ଆଗକୁ ବଢ଼ାଇବା। ଚାଲ ଦେଖିବା ଆମେ କେତେ ଦୂର କରିଥିଲେ। ଆମେ 12 ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଏତେ ଦୂର, ଏତିକି ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଭାବୁଛି ତୁମେମାନେ ସବୁ ନୋଟ୍ କରିନେଇଥିବ ଆଉ ଖାତାରେ ଲେଖିନେଇଥିବ, ଯାହାକି ପରେ ଏହାକୁ ରିଭିଜନ୍ କରିବାରେ ଆପଣଙ୍କୁ ସୁବିଧା ହେଇଯିବ। ଏହା ପରେ ଯେଉଁ କ୍ୱେଶ୍ଚନ୍ ଅଛି ଏହାକୁ ଆମେ ଆଜି କରିବା। ଦେଖ କ୍ୱେଶ୍ଚନ୍ଟାକୁ ଦେଖ। If 37.5% of a number is added with itself, then result become 1320. Find the original number. ଯଦି ଗୋଟିଏ ସଂଖ୍ୟାରେ 37.5% ଯୋଡ଼ି ଦିଆଯାଏ, ସଂଖ୍ୟାଟି 1320 ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ? ଦେଖ ମୁଁ କେମିତି କରୁଛି ଦେଖ, ଆଉ ନିହାତି ଭଲ ଲାଗିବ। ଦେଖ, ଯଦି ଯେଉଁ ସମୟରେ ଏଇ ଟାଇପ୍ର ଫ୍ରାକ୍ସନ୍ ଆସେ, ଏଇ ଟାଇପ୍ର ଶତକଡ଼ା ଆସେ, ଆପଣ କ'ଣ କରନ୍ତି ନା ମନେ କର ନିଅନ୍ତି ଏକ୍ସ, ତାପରେ ଏକ୍ସରେ ପୁଣି ତୁମେ ଯୋଡ଼ିବ 37.5। ଏଇଟା କିଛି କରିବାର ଦରକାର ନାହିଁ। ଆମେ ବିନା ଏକ୍ସରେ ଏଇ କ୍ୱେଶ୍ଚନ୍କୁ ସମାଧାନ କରିବା। ହେଲା ତ ମୁଁ ତୁମକୁ କହିଛି, ତୁମକୁ ମୁଁ ପ୍ରଥମେ କ'ଣ ପଢ଼େଇଥିଲି, ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କେମିତି କନଭର୍ଟ କରାଯାଏ, ସେଇଟା ଏଠିରେ କାମ ଆସିବ। ଦେଖ 37.5ର ଅର୍ଥ ହେଲା କେତେ? 37.1/2% ହେଲା। ମନେ ପକାଅ, ଏଇଠି ୟାକୁ ଯଦି ଆମେ ଫ୍ରାକ୍ସନ୍ରେ ପରିବର୍ତ୍ତନ କରିବା କେତେ ହେବ? ମନେକର ଦେଖନ୍ତୁ 1/8, 1/8 କେତେ? 12.5% ଥିଲା ନା, ଯାହାକୁ କୁହାଯାଏ 12 1/2% ଏଇଟା ଥିଲା। ଯଦି 1/8ର ଅର୍ଥ 12.1/3 ବା 12.5% ହେଉଛି, ଏହାକୁ ଆମେ କେତେ ଗୁଣନ କଲେ ସେଇଟା 37.5ରେ ହେଇଯିବ? କେତେ ରଖିବା? ଦେଖ, ୟାକୁ ଯଦି ଆମେ 3ରେ ଗୁଣନ କରିଦେବା, 3ରେ ଗୁଣନ କରିଦେଲେ କେତେ ହେଇଯିବ? ଯଦି 3/8 କରିଦେବା, 3/8 କରିଦେବା, କେତେ ହେଇଯିବ? 37.5%। ୟାର ତ ବୁଝିପାରିଲ ତ, 37.5% ଯାହା 1/8 ତାହା। କିନ୍ତୁ ଏଥିରେ ଆମକୁ ବୁଝିବାକୁ ପଡ଼ିବ ଯେ 8ର ଅର୍ଥ ଏଠି 100%। କେତେ ପରସେଣ୍ଟ? 100%। ଆଉ 3ର ଅର୍ଥ ହେଲା 37.5%। ଆମକୁ କ୍ୱେଶ୍ଚନ୍ କ'ଣ କହିଛି? ଯଦି ଗୋଟିଏ ନମ୍ବରରେ ସେ ଗୋଟିଏ ନମ୍ବରକୁ ଆମେ କେତେ ନେବା? ଗୋଟିଏ ସଂଖ୍ୟାରେ ସେ ସଂଖ୍ୟାଟି କେତେ? ସେ ସଂଖ୍ୟାକୁ ଆମେ 100% ଭାବିଦେବା। ହେଲା, ସେ ଗୋଟେ ସଂଖ୍ୟା ମାନେ ତୁମେ ଯେଉଁ ବି ସଂଖ୍ୟା ନେବ ସେଇଟା କେତେ ହେବ? ସେଇଟା 100% ହେବ ନା। ସେଇ 100%ରେ ଆମେ କ'ଣ କରିବା? 37.5%କୁ ଯୋଗ କରିବା। ମାନେ ଆମର କେତେ? 100ଟା କେତେ? 8%। 8% 100ଟା କେତେ? 8। 8ରେ ଆମେ 3 ଯୋଗ କରିବା। କେତେ ଯୋଗ କରିବା? 3। 3 ଯୋଗ କଲେ କେତେ ହେବ? 11 ହେଇଯିବ। ହେଲା, 11/8। କ'ଣ ବୁଝିଲ ଏଠୁ? ଇ 8ଟା ହେଲା ମୂଳ ସଂଖ୍ୟା ଆଉ 11ଟା ହେଲା ପର, ମାନେ ପର ଯାହା ପରିବର୍ତ୍ତନ ହୋଇଛି ସେଇ ସଂଖ୍ୟାଟା। ଆମକୁ କ'ଣ କହିଛି କ୍ୱେଶ୍ଚନରେ? ସଂଖ୍ୟାଟି କେତେ ହେଇଯିବ? ଯଦି ଗୋଟିଏ ସଂଖ୍ୟାରେ ଆମେ 37.5% ଯୋଡ଼ି ଦିଆଯିବା, ତାହେଲେ ସେଇଟା ହେଇଯିବ 1320। କେତେ? 1320। ତାମାନେ କ'ଣ ହେଲା? ଇ 8ର ଅର୍ଥ ହେଲା 1320। କ'ଣ? 1320।
ଯଦି ସରି, 11ର ଅର୍ଥ ହେଲା 1320। ତ 8ର ଅର୍ଥ କେତେ ହେବ? ଏଇଟା ହେଇଗଲା କେତେ? ଏଇଟା ହେଲା 137.5%। ଆମକୁ କ'ଣ ମୂଳ ସଂଖ୍ୟାଟି, ମୂଳ ସଂଖ୍ୟା କେତେ ହେବ? 100%। 100% ମାନେ କେତେ? 8। ଆମକୁ 8 ପାଇବାର ଅଛି। ତ ଯଦି 11ର ଅର୍ଥ ଯଦି 1300, ଯଦି 11ର ଅର୍ଥ 1320 ହେଲା, 1ର ଅର୍ଥ କେତେ? ଆଉ ଆମକୁ ପ୍ରଥମେ 1 ବାହାର କରିବାକୁ ପଡ଼ିବ। 1ର ଅର୍ଥ କେତେ ହେଇଯିବ? 1320 ବାଇ 11 ହେଲା ନା? ଆମକୁ 8 ପାଇବାର ଅଛି। 8ର ଅର୍ଥ କେତେ ହେବ? 8ର ଅର୍ଥ ହେଇଯିବ 1320 ବାଇ 11 ଇଣ୍ଟୁ 8। କେତେରେ କଟିବ ଦେଖ, 11 କେ 11 ହାତରେ ରହିବ 2, 11 ଦୁଗୁଣେ 22, ଆଉ ଇଏ 0 କଟିଗଲା। ହେଲା, ୟାକୁ ଗୁଣନ କରିଦେବା। 8 0 0, 8 ଦୁଗୁଣେ 16, 8 ଏକ ହାତେ ରହିଲା 1, 8 ଏକ 8 ଏକ 9। କେତେ ହେଲା? 960। ଆମ ଆନ୍ସର୍ଟା କେତେ ହେଇଯିବ? 960। କେତେ? 960। କୋଶ୍ଚିନ୍ଟି ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, if the sum of 40% of a number and 30% of a number is 70, then the number। ଯଦି ଗୋଟିଏ ସଂଖ୍ୟାର 40% ଏବଂ 30%ର ଯୋଗଫଳ 70 ହୁଏ, ତେବେ ସଂଖ୍ୟାଟି କେତେ? ମୁଁ ତୁମକୁ କ'ଣ କହିଛି? ଯେଉଁ ସଂଖ୍ୟା ବି ହଉ, ସେଇ ସଂଖ୍ୟାକୁ ଆମେ କେତେ ଭାବିବା? 100% ଭାବିବା। କେତେ ଭାବିବା? 100% ଭାବିବା। ସେଇଟା 5 ବି ହେଇଥାଉ, 5 ହେଇଥିଲେ ବି ସେ 5ର ଅର୍ଥ ହେଇଯିବ 100%। ସେଇଟା 10 ହେଇଥାଉ, 10ର ଅର୍ଥ ବି ହେଇଯିବ 100%। ବୁଝିହେଲା ନା? ବୁଝିପାରୁଛ ନା ନାଇଁ? ତ ଆମକୁ କ'ଣ କହିଛି? ଏମିତି ଗୋଟେ ନମ୍ବର ଦେଇଛି, ସଂଖ୍ୟା ଦେଇଛି, ସେଇ ସଂଖ୍ୟାର 40% ଆଉ 30% ତାକୁ ଯୋଗ କରିଦେଲେ 70% ହୁଏ, ତେବେ ସେ ମୂଳ ସଂଖ୍ୟାଟି, ସେ ମାନେ ପ୍ରକୃତ ସଂଖ୍ୟାଟି କେତେ? ଭାବିନିଅ 40%। 40% ମାନେ କେତେ? 4/10 ହେଲା। 30% କେତେ? 30% ହେଲା 3/10। ବୁଝିହେଲା ନା ନାଇଁ? ଆମେ କ'ଣ କରିବା ଦେଖ, ଆମକୁ କିଛି ଭାବିବାର ଅଛି ନା, ଏତେ ଧନ୍ଦା କରିବାର ଆମକୁ ନାହିଁ। 40% ଆଉ 30% ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 70% ହେଲା ନା? 70% କେତେ, ମାନେ 70% କେତେ ବୋଲି ସେ କହିଛି? 70% ସେ 70 ବୋଲି କହୁଛି। ତ 70% is equal to 70 ହେଲା। ତ 1% କେତେ ହେଇଯିବ? 1% is equal to 70 by 70% ହେଲା। 100% କେତେ? 100% ହେଇଯିବ, 100% is equal to 70 by 70% equal into 100%। ପରସେଣ୍ଟକୁ percent କଟିଗଲା, ଇଏ 70 70 କଟିଗଲା, ଆଉ କେତେ ରହିଲା? 100। ସଂଖ୍ୟାଟି କେତେ ବାହାରିଲା? ସଂଖ୍ୟାଟି ହେଇଯିବ, ଆମ ଉତ୍ତର କେତେ ହେଇଯିବ? 100। କେତେ? 100। Next question, if 62.5 of a number is subtracted from itself, then result become 6321. Find the original number. Find the original number. ଯଦି ଗୋଟିଏ ସଂଖ୍ୟାର 62.5 ବିଯୋଗ କରାଯାଏ, ତେବେ ସଂଖ୍ୟାଟି ନିଜେ 6321 ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ? ଦେଖ, 62.5ର ପରସେଣ୍ଟର ଅର୍ଥ ହେଲା 62.1/2%। ମୁଁ ତୁମକୁ କହିଛି ନା, ଯେଉଁ ବି ସଂଖ୍ୟା ହେଉ, ସେଇଟା ନିଜେ ନିଜେ କେତେ ପରସେଣ୍ଟ? ସେଇଟା ନିଜେ ନିଜେ ସେ 100% ହେଲା।
ସେ କ'ଣ କହିଛି? 100%। 100%ରୁ କେତେ କାଟିବାକୁ କହିଛି? 62.5। ଆମେ କ'ଣ କରିବା? 100ରୁ 62.5କୁ ବିଯୋଗ କରିଦେବା, ହେଲା ନା? 62.5କୁ ବିଯୋଗ କରିଦେବା, କେତେ ହେଇଯିବ? 37.5% ହେଇଗଲା। ସେ କହିଛି ଯେତେବେଳେ ଆମେ ସଂଖ୍ୟାଟିକୁ ବିଯୋଗ କରିବା, ସଂଖ୍ୟାଟି କେତେ ହେବ? 6321। ତା ଅର୍ଥ କ'ଣ ହେଲା? ଏଇ 37.5ର ଅର୍ଥ ହେଇଗଲା 6321 ହେଲା। ସେ କ'ଣ କହିଛି? ତେବେ ମୂଳ ସଂଖ୍ୟାଟି କେତେ? 37.5, 37.5 ମାନେ 1/2। 1/2ର ଅର୍ଥ କେତେ? ଭଗ୍ନାଂଶରେ କେତେ ହେଇଯିବ? 3/8। ମୁଁ ସେଥିପାଇଁ ତୁମକୁ ପ୍ରଥମେ ଭଗ୍ନାଂଶରୁ ଫ୍ରାକ୍ସନ୍, ସରି, ଭଗ୍ନାଂଶରୁ ପରସେଣ୍ଟେଜ୍, ପରସେଣ୍ଟେଜରୁ ଫ୍ରାକ୍ସନ୍କୁ ଶିଖେଇଦେଲି। କ'ଣ ପାଇଁ? ଏ କ୍ୱେଶ୍ଚନ୍ କରିବା ପାଇଁ ସୁବିଧା ହୋଇଯାଏ, ହେଲା। ଦେଖ, 3/8, 8 କ'ଣ? ଏଇଟା ହେଲା, 8ଟା ହେଲା 100%। ଆଉ 3ଟା କ'ଣ? 3ଟା ହେଇଗଲା 37.1/2%। ଏ 37.1/2 ଯାହା, 6321 ତାହା। ତ କ'ଣ 3ର ଅର୍ଥ ହୋଇଗଲା 6321, ହେଲା। ତ ଆମକୁ କେତେ? ଆମକୁ 100% ବାହାର କରିବାର ଅଛି। ମୂଳ ସଂଖ୍ୟାଟି କେତେ ହେବ? ମୂଳ ସଂଖ୍ୟାଟି 100 ହେବ। 100 ମାନେ କେତେ? 8, 8। ଆମକୁ କ'ଣ 8 ବାହାର କରିବାର ଅଛି। ଦେଖ, ଆମକୁ କେତେ? 8 ବାହାର କରିବାର ଅଛି। ଯଦି ଏଇଟା 3ର ଅର୍ଥ 6321 ହୁଏ, 8ର ଅର୍ଥ କେତେ ହେଇଯିବ? ପ୍ରଥମେ 1 ବାହାର କରିବାକୁ ପଡ଼ିବ। 1ର ଅର୍ଥ ହେଇଯିବ 6321/3। 8ର ଅର୍ଥ ହେଇଯିବ, 8ର ଅର୍ଥ ହେଉଛି କେତେ? 6321/3 ଇଣ୍ଟୁ 8। କେତେରେ କଟିବ? ଇଏ କଟିଯିବ, 3 ଦୁଗୁଣେ 6, 3 1 3, ହାତେ ରହିବ 0, 3 ସତା 21, କଟିଗଲା। 8କୁ ଏ ସଂଖ୍ୟାରେ ଗୁଣନ କରିବା। 8 ସତା 56, ହାତେ ରହିଗଲା 5, 8 0 0 5, 8 1 8, 8 ଦୁଗୁଣେ 16। କେତେ ହେଇଗଲା? 16,856। ଦେଖ, ଅପସନ୍ରେ ଥିବ 16,856। ଆମର ଆନ୍ସର୍ କେତେ ହେଇଗଲା? 16,856। ନେକ୍ସଟ କ୍ୱେଶ୍ଚନ୍ ବୁଝି ହେଉଛି ନା? ଯଦି ବୁଝି ହେଉଛି, ନିହାତି ଭାବରେ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ, ହେଲା। କ୍ୱେଶ୍ଚନ୍ ଦେଖ, if 85% of a number is added to 70, then the result is the number itself, the number is। ଯଦି ଗୋଟିଏ ସଂଖ୍ୟାର 85%ରେ 75 ମିଶାଯାଏ, ତେବେ ସଂଖ୍ୟାଟି ସ୍ୱୟଂ ନିଜେ ହୋଇଯାଏ, ତେବେ ସଂଖ୍ୟାଟି କେତେ? ମୁଁ କହିଛି ଯଦି ସଂଖ୍ୟା ସେ କହିছে, ସେ ନିଜେ କେତେ? ସେ ନିଜେ ହେଇଯାଏ 100%। କେତେ ହେଇଯାଏ? ନିଜେ 100% ହେଇଯାଏ। ସେ କହିଛି ସେହି 100%ର 85% ମାନେ 100% 85%, 85%ରେ 75 ମିଶାଯାଏ। 85% ଯଦି ଆମେ 75 ମିଶାଇ ଦେବା, ସେ ନିଜେ କେତେ ହେଇଯିବ? ସେ ନିଜେ ସ୍ୱୟଂ ହେଇଯିବ। ସ୍ୱୟଂ ମାନେ 100% ହେଇଯିବ। ବୁଝିହେଲା ନା ନାହିଁ? ତ ଯଦି 85କୁ ଏପଟେ ନିଆଯିବ, କେତେ ହେବ? 100% ବିଯୋଗ 100% ବିଯୋଗ କେତେ? 100% ବିଯୋଗ 85% ଇକ୍ୱାଲ୍ ଟୁ କେତେ ହେଇଯିବ? 75। 25%, 100ରୁ 85 ଗଲେ, ସରି, 15, 15%। 15% is equal to କେତେ? 75। 1% କେତେ ହେବ? 1% is equal to 75 by 15% ହେଲା।
ତ ଆମକୁ କେତେ 100% ବାହାର କରିବାର ଅଛି। 100%, 100% ଇକ୍ୱାଲ୍ ଟୁ 75/15 ଇଣ୍ଟୁ 100। ଏ ପରସେଣ୍ଟ ଥିଲା, ଏ ପରସେଣ୍ଟ ଥିଲା, ପରସେଣ୍ଟେଜ ପରସେଣ୍ଟେଜ କଟିଗଲା। 15 ପଞ୍ଚା 75, 100 ଗୁଣନ 5 ସମାନ 500। ସଂଖ୍ୟାଟି କେତେ? ସଂଖ୍ୟାଟି ହେଇଯିବ ଆମର, ଉତ୍ତରଟି କେତେ ହେଇଯିବ? 500। କେତେ? 500 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, if 64 is added in a number, then number become 157 1 by 7% of itself. Find the original number. ଯଦି ଗୋଟିଏ ସଂଖ୍ୟାରେ 64 ମିଶାଯାଏ, ତେବେ ସଂଖ୍ୟାଟି ନିଜର 157.1/7% ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ? ଦେଖ, କ୍ୱେଶ୍ଚନଟାକୁ ଠିକ୍ ଭାବରେ ପଢ଼, ତାପରେ ଯାଇ ଜାଣିପାରିବ ତୁମେ ଆନ୍ସର୍ଟା କ'ଣ ହେଇଯିବ। ଦେଖ, ମୁଁ ବୁଝେଇ ଦେଖୁଛି। ଦେଖ, ମୁଁ କହିଛି ଯେଉଁ ଗୋଟିଏ ସଂଖ୍ୟା ବି ସେ ନିଜେ କେତେ? ସେ ନିଜେ ହେଉଛି 100%। ସେ କ'ଣ କହିଛି? ଯଦି ଗୋଟିଏ ସଂଖ୍ୟା, ସେ ସଂଖ୍ୟାଟି କେତେ? 100%। କେତେ ପରସେଣ୍ଟ? 100%। ସେଇ ସଂଖ୍ୟାରେ ଯେତେବେଳେ ଆମେ 64 ମିଶାଇ ଦେବା, କେତେ ମିଶାଇବା? 64 ହେଲା, ତେବେ ସଂଖ୍ୟାଟି ନିଜର କେତେ? ତେବେ ସଂଖ୍ୟାଟି ନିଜର ୟାର କେତେ? 157, 1/7% କେତେ? 157 1/7% ହୋଇଯାଏ, ହେଲା ନା? ତେବେ ମୂଳ ସଂଖ୍ୟାଟି କେତେ ହେଇଯିବ? 100କୁ ଆମେ ଏପଟେ ଆଣିଲେ କେତେ ହେବ? 157 1/5ରୁ 100 ବିଯୋଗ କରିଦେଲେ ଇକ୍ୱାଲ୍ ଟୁ ହେଇଯିବ 64। କେତେ ହେବ? 57 1/7% is equal to ହେଇଯିବ 64। ଏବେ ସେ ଫ୍ରାକ୍ସନ୍ ଯେଉଁ କହିଥିଲି, ଫ୍ରାକ୍ସନ୍ ପରସେଣ୍ଟେଜ, ସେଇଟା ଏବେ ଏଠି କାମ ହେବ। ଦେଖ, 57.1/7କୁ ଯଦି ଆମେ ଫ୍ରାକ୍ସନ୍ରେ ପରିଣତ କରିବା, କେତେ ହେବ? ଦେଖ, ମୁଁ ତୁମକୁ ଗୋଟେ କହିଥିଲି, ତଳେ କେତେ ଅଛି? 7। 7 ଅଛି ମାନେ ତୁମେ ନିହାତି ଭାବରେ ଯଦି 7 ଥାଏ, ସେଇଟା କେତେ ହେଇଯିବ? 1/7। କେତେ? 1/7। ସରି, ଚାଲିଗଲା। କେତେ ମୁଁ କେତେ ଲେଖିଥିଲି ନା? 57 1 ବାଇ 57 1/7% ଇକ୍ୱାଲ୍ ଟୁ 64 ଥିଲା। ୟାକୁ ଯଦି ଆମେ ଫ୍ରାକ୍ସନ୍ରେ ପରିଣତ କରିବା, କେତେ ହେବ? 1/7ର ଅର୍ଥ ହେଉଛି 14.2/7। ଏଥିରେ ଆମେ କେତେ ଗୁଣନ କଲେ 57 ହେଇଯିବ ପାଖାପାଖି? ଦେଖ, 14 ଚଉ 56, ଆଉ 14 ଚଉ 56, ଆଉ 2/7 ଗୁଣନ ଯଦି 4 କରିବା, ତ ସେଇଟା ହେଇଯିବ 57 ପାଖକୁ ଚାଲି ଆସିବ ହେବ। ତ ଆମେ କେତେ ହେବ? 4/7। ମୁଁ ତୁମକୁ କହିଛି, ଯେଉଁଟା ତଲେ ଥିବ, ଯେଉଁଟା ହରରେ ଥିବ, ସେଇଟା ହେଇଯିବ ମୂଳ ସଂଖ୍ୟା। ମୂଳ ସଂଖ୍ୟା ମାନେ 100%। ଆଉ ଏଇ 4 ଯେଉଁ ରହିଲା, ଏଇଟା ହେଇଯିବ ମାନେ ପରିବର୍ତ୍ତନ ସଂଖ୍ୟା। ଏଇଟା 64ର ଅର୍ଥ କ'ଣ? ଏଥିରେ ହେଉଛି 64ର ଅର୍ଥ ହେଉଛି 4। କେତେ? 64ର ଅର୍ଥ ହେଉଛି 4, ଆଉ 4ର ଅର୍ଥ ହେଉଛି 64। ଏମାନେ ହେଉଛନ୍ତି ରିଭର୍ସ ହେଲା। ଯଦି 4ର ଅର୍ଥ 64 ହୁଏ, 100ର ଅର୍ଥ, 100 ମାନେ କେତେ? 7। 7ର ଅର୍ଥ, 7ର ମୂଲ୍ୟ କେତେ ହେଇଯିବ? ଦେଖ, ଯଦି 4 ଇକ୍ୱାଲ୍ ଟୁ ହେଇଯାଏ 64, 1 ଇକ୍ୱାଲ୍ ଟୁ କେତେ? 64/4, 64/4। 7 ଇକ୍ୱାଲ୍ ଟୁ କେତେ ହେବ? 7 ଇକ୍ୱାଲ୍ ଟୁ 64/4 ଗୁଣନ 7, କେତେ ହେବ? 16ରେ କଟିଯିବ ଇଏ। 64 ହରଣ 4 କଲେ 16 ହେବ, ଆଉ ଇଏ 16 ଗୁଣନ 7, 7କୁ 42, ହାତରେ ହେଲା 4, 7 7 4 11, କେତେ ହେଲା? 112। ମୂଳ ସଂଖ୍ୟାଟି କେତେ? ମୂଳ ସଂଖ୍ୟାଟି ହେଇଯିବ 100। ମୂଳ ସଂଖ୍ୟାଟି କେତେ? 112। Next question, if 930 is added in number, The number becomes 4044 whole 4/7% of itself. Find the original number. ଯଦି ଗୋଟିଏ ସଂଖ୍ୟାରେ 930 ମିଶାଯାଏ, ତେବେ ସଂଖ୍ୟାଟି ନିଜର 444.4/7% ହୋଇଛି, ତେବେ ମୂଳ ସଂଖ୍ୟାଟି କେତେ? ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ, କ୍ୱେଶ୍ଚନଟାକୁ ଠିକ୍ସେ ବୁଝ। ଦେଖ, 100% ଇକ୍ୱାଲ୍ ଟୁ କେତେ? 1। 444 ଦେଇଛି, ତୁମେ ତ ପାଖାପାଖି ଚାଲିଯାଅ। 400% କେତେ ହେଇଯିବ? 4 ହେଲା। ଆଉ କେତେ ରହିଲା? ଆଉ ରହିଲା 44.4/7% ହେଲା। ଏ ଦୁଇଟା ମିଶିଗଲେ 444.4/7 ହେଉଛି ନା। ଦେଖ, ଏଇଭଳି ଟାଇପ୍ର ଯଦି ଫ୍ରାକ୍ସନ୍ ଦେଇଥାଏ, କନଫ୍ୟୁଜ୍ ହେବାର ନାହିଁ। ଦେଖ, 444 4/7, ଏଇଟା ଏଠି ଗୁଣନ ହୋଇନି, ଏଠି କ'ଣ ହେଇଛି? ଏଇଟା ମିଶିଛି। କ'ଣ ହେଇଛି? ମିଶିଛି। ହେଲା, ଦେଖ, 400 ମାନେ ହେଲା 4, ଆଉ ଯୋଗ 4/7, 4/7 କେତେ ହେବ? ୟାକୁ ଯଦି ଯୋଗ କରିବା, 7 ଚଉ 28, 28 ଆଉ 4/7, ସରି, 44, 44.4/7 କେତେ ହେବ? ଇଏ ହେଇଯିବ 44 ଅଛି ମାନେ ଇଏ ହେଇଯିବ, କେତେରେ ଗୁଣ କରିବା? 44 4 1/7 ଅଛି ମାନେ କେତେ? ଏହାକୁ ଯଦି ଆମେ ପରସେଣ୍ଟେଜରେ କରିବା, ଦେଖ, 44.4/7 ଯଦି ଫ୍ରାକ୍ସନ୍ରେ କରିବା କେତେ ହେବ? ଯଦି 1/7 ରୁହେ, ଯଦି 1/7 ରୁହେ, ସେଇଟା କେତେ? 14.2/7 ହୁଏ ନା? ଯଦି 44 ଅଛି କେତେ? 14 କେ 14, 14 ଦୁଗୁଣେ 42, 14 ତିରି, 14 ଦୁଗୁଣେ 28, 14 ତିରି 42, କେତେ ହେବ? 3/7। 3/7 ଯୋଗ 4, ନା ନା, ଏଇଟା ଏମିତି ହେବନି, ଏଇଟା ହେବ ଦେଖ, 44.4/7 ଇକ୍ୱାଲ୍ ଯଦି ପରସେଣ୍ଟେଜ, ୟାକୁ ପ୍ରଥମେ ଭଗ୍ନାଂଶରେ କରିବ। ଭଗ୍ନାଂଶ କଲେ 14 ଚଉ 7 ଚଉକ 28, 28 ଆଉ 2 ରହିଲା ହାତରେ, 7 ଚଉ 28, 28 ହାତରେ ରହିଲା 2, 7 ଚଉ 28, 29, 30 ଆଉ ଯୋଗ 4, ଏତକ 7 ଇଣ୍ଟୁ 1/100 ହେଲା। ଏହାକୁ ଯଦି କରିବା ଆମେ କେତେ ହେବ? 312/7 ଇଣ୍ଟୁ 1/100 କେତେରେ କଟିବ? ଇଏ 25, 25 ଚଉ 100, ଏ 4 କଟିଲେ 4 ସତା 28, ଆଉ ଏ ରହିଲା 3, 4 ଅଷ୍ଟା 32। ତାପରେ କେତେରେ କଟିବ? ତାପରେ କଟିଯିବ କେତେ? 4 ପୁଣି କଟିବ। 4 କଟିଲେ କେତେ? 4 1 4, ଆଉ ରହିବ 3, 1300କୁ 78। ଟିକେ କ୍ୱେଶ୍ଚନଟା ଆଉ ଟିକେ ଦେଖିବା, ଟିକେ ଛାଡ଼ି କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ। If 16 is added in a number, then number becomes 116 whole 2/3% of itself. Find the original number. ଯଦି ଗୋଟିଏ ସଂଖ୍ୟାରେ 16 ମିଶିଯାଏ, ତେବେ ସଂଖ୍ୟାଟି 116.2/3% ହୋଇଯାଏ, ତେବେ ମୂଳ ସଂଖ୍ୟାଟି କେତେ? ଏଠି ଦେଖ, 100% is equal to କେତେ? 1। ଆଉ 16%, 16.2/3% is equal to କେତେ? 1/6। ମୁଁ ତୁମକୁ କହିଛି, ଯଦି ଏମିତି ଥାଏ, ଏଇଟା କ'ଣ ହେଇଛି? 116 ଯୋଗ 2/3% ହେଇଛି। ହେଲା, 116 2/3, 6ଟାକୁ ଯଦି ଏପଟେ ଧରି ହେବ, 100% ଇକ୍ୱାଲ୍ ଟୁ 16.2/3%। 16.2/3ର ଅର୍ଥ ହେଲା 1/6, ଆଉ 100%ର ଅର୍ଥ ହେଇଗଲା 1। ୟାକୁ ମିଶାଇ ଦେବା, 1 ଯୋଗ 1/6। ମିଶାଇ ଦେଲେ କେତେ ହେବ? 6 କେ 6, ଇଏ 1 7, 7/6। ଫ୍ରାକ୍ସନ୍ କେତେ ଆମର ହେଲା? 7/6। ତାପରେ ଆକୁ ଦେଖ, ୟାର ଅର୍ଥ ସେ କେତେ ଦେଇଛି? ଯେତେବେଳେ ଆମେ 16 ମିଶାଇ ଦେବା, ସେଇଟା କେତେ ହୋଇଯାଉଛି? 7/6। ଆମକୁ କ'ଣ କହିଛି? 16 ମିଶାଯାଏ। କେତେ ମିଶାଯାଇଛି? କେତେ ଅଧିକା ହେଇଛି ଏଠୁ? 1 ଅଧିକା ହେଇଛି। 1, 1ର ଅର୍ଥ କେତେ? କେତେ ଅଧିକା ହେଇଛି? 1। 1ର ଅର୍ଥ ପ୍ଲସ୍ 1 ହେଇଛି। ତାମାନେ 1ର ଅର୍ଥ ହେଇଗଲା 16। 1ର ଅର୍ଥ ହେଇଗଲା 16। 6ର ଅର୍ଥ କେତେ ହେବ? 1ର ଅର୍ଥ ଯଦି 16 ହେଇଗଲା, 6ର ଅର୍ଥ ହେଇଯିବ 96। ତ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଇଯିବ 96 ହେଲା। Next, if 22 is added in a number, then number becomes 137 whole 1 by 2% of itself. Find the original number. ଯଦି ଗୋଟିଏ ସଂଖ୍ୟାରେ 21 ଯୋଡ଼ି ଦିଆଯାଏ, ତେବେ ସଂଖ୍ୟାଟି ନିଜର 137.1/3 ହୋଇଯାଏ। ତେବେ ମୂଳ ସଂଖ୍ୟାଟି କେତେ? ଦେଖ, ମୂଳ ସଂଖ୍ୟାଟି କେତେ? 100%। 100% is equal to କେତେ? 1। ଏଥିରେ କେତେ ଯୋଡ଼ିବାକୁ କହିଛି? କେତେ ଅଧିକା ଅଛି? 37%। 37.1/2%। ୟାକୁ ଯଦି ଫ୍ରାକ୍ସନ୍ କରିବ, କେତେ ହେବ? 3/8। କହିଛି ଏଇଟା ମିଶିଯାଏ ବୋଲି କହିଛି। ଯଦି ମିଶିଯାଏ କେତେ ହେବ? 1 ଯୋଗ 3/8 ହେଲା। ୟାକୁ ମିଶାଇଲେ କେତେ ହେବ? ଇଏ ହେଇଯିବ 11 ବିଭକ୍ତ 8। ଆମକୁ ସେ କେତେ କହିଛି? 21 ମିଶାଇଛି, ମାନେ 8ରୁ 11କୁ ଯିବାକୁ କେତେ ମିଶିଛି? +3, ମାନେ 3ର ଅର୍ଥ ହେଇଗଲା 21। କେତେ? 3 is equal to 21। ଆମକୁ ସେ କ'ଣ କହିଛି? କ'ଣ ମାଗିଛି ଆମକୁ? ସେ ମାଗିଛି ମୂଳ ସଂଖ୍ୟା। ମୂଳ ସଂଖ୍ୟା କେତେ? ମୂଳ ସଂଖ୍ୟା ହେଇଗଲା 8। ଯଦି 3ର ଅର୍ଥ 21 ହେଇଗଲା, 8ର ଅର୍ଥ କେତେ ହେଇଯିବ? 8ର ଅର୍ଥ ହେଇଯିବ 21/3 ଗୁଣନ 8। 3 ସତା 21 କଟିଗଲା, 7 ଅଷ୍ଟା 56। କେତେ ହେଲା? ଆନ୍ସର୍ଟି ଆମ ହେଇଯିବ 56। Next question. If a man multiply a number by 7 by 4 instead of 3 by 4, find the percentage change in his result. ଜଣେ ବ୍ୟକ୍ତି ଗୋଟିଏ ସଂଖ୍ୟାରେ 3/5 ପରିବର୍ତ୍ତେ 7/4କୁ ଗୁଣିଦେଲା, ତାହାର ଫଳାଫଳରେ କେତେ ପରିବର୍ତ୍ତନ ହେଲା? ଗୋଟେ ଲୋକ କ'ଣ କଲା? ସେ 3/5 ଗୁଣିବା ଜାଗାରେ 7/4କୁ ଗୁଣିଦେଲା। ତ ସଂଖ୍ୟାଟି ଯେଉଁ ମିଳିଲା, ଏଇ ଗୁଣିଲା ପରେ ଏଇ ସଂଖ୍ୟାଟି ଯେତେ ମିଳିଲା, ଗୁଣିଲା ପରେ ଏଇ ସଂଖ୍ୟାଟି ଯେତେ ମିଳିଲା, ଏ ଯେଉଁ ଦୁଇଟି ସଂଖ୍ୟା ମିଳିଲା, ଏମାନଙ୍କର ମଧ୍ୟରେ କେତେ ପରିବର୍ତ୍ତନ ହେଲା? ପ୍ରଥମେ ଆମକୁ ଜାଣିବାକୁ ହେବ ଅରିଜିନାଲ ଫ୍ରାକ୍ସନଟା କେଉଁଟା। ସେ କ'ଣ କହିଛି? ଜଣେ ବ୍ୟକ୍ତି ଗୋଟିଏ ସଂଖ୍ୟାରେ 3/5 ପରିବର୍ତ୍ତେ 7/4କୁ ଗୁଣିଦେଲା। ତ ଅରିଜିନାଲ ହେଇଗଲା ଇଏ, ଆଉ ନ୍ୟୁଟା ହେଇଗଲା 7/4। ଅରିଜିନାଲ ହେଇଗଲା 3/5 ଆଉ ନ୍ୟୁ ହେଇଗଲା 7/4। ଦେଖ, ତାକୁ କେମିତି କରାଯାଏ। ଦେଖ, ଆମକୁ ଏକ୍ସ ନେବାର ନାହିଁ। ଦେଖ, ୟାକୁ ଆମେ ଅନୁପାତରେ କରିବା। ଅରିଜିନାଲ କେଉଁଟା? ଅରିଜିନାଲ ହେଇଯିବ ଆମର 3/7, ଆଉ ସରି, ଅରିଜିନାଲ ହେଇଯିବ ଆମର 3 ବାଇ ଦେଖ, ଅରିଜିନାଲ ନମ୍ବର କେତେ? ଅରିଜିନାଲ ନମ୍ବର ହେଇଯିବ ଆମର 3/4। ଆଉ ଯେଉଁ ନମ୍ବରଟି ପରିବର୍ତ୍ତନ ହେଇଛି, ନମ୍ବରଟି କେତେ ପରିବର୍ତ୍ତନ ହେଇଛି? 3/4 ଜାଗାରେ ସେ କ'ଣ କରିଛି? 7/4କୁ ଗୁଣନ କରିଛି। 3/4, ସରି, 3/4 ନୁହଁ, 3/5, 3/5 ଜାଗାରେ ସେ 7/4କୁ ଗୁଣନ କରିଛି, 7/4। ତ ଦେଖ, ଅରିଜିନାଲ୍ ନମ୍ବରଟି ହେଉଛି 3/5 ଆଉ ନ୍ୟୁ ନମ୍ବରଟି ହେଉଛି 7/4। ଦେଖ, ଫ୍ରାକ୍ସନ୍ ଅଛି, ୟାକୁ ଆମେ ନମ୍ବରରେ ପରିଣତ କରିବା, ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଦେଖ, 4 ତିରି 12 ଆଉ 5 ସତା 35। ନମ୍ବରଟି ପ୍ରଥମେ 12 ଥିଲା, ତାପରେ ହେଇଗଲା 35। ତ ଶତକଡ଼ା କେତେ ପରିବର୍ତ୍ତନ ହେଲା ବୋଲି ସେ ଆମକୁ ପଚାରିଛି। ହେଲା, ଦେଖ କେତେ ଅଧିକା ହେଇଛି? 12ରୁ 35କୁ ଯିବାକୁ ହେଲେ କେତେ ଅଧିକା ହେଇଛି? 23। 23, 23ଟା ଯେଉଁ ବଢ଼ିଲା, କେଉଁ ନମ୍ବରରେ 23 ବଢ଼ିଛି? 12ରେ। 12। ଆମକୁ କ'ଣ କହିଛି? ଶତକଡ଼ା ପରିବର୍ତ୍ତନ କରିବାକୁ କହିଛି, ତ ଗୁଣନ 100% ହେଲା। କେତେ ହେବ? ଆକୁ କାଟିଦେବା। 4 ତିରି 12 ଆଉ 4 ତିରି 4 କଟିବନି, ଏ କଟିବ 3ରେ। 3 ଚଉ 12, 25 ଚଉ 100 ହେଲା। କେତେ ହେବ? 23 ଗୁଣନ 25 ବାୟ 3। 25 ତିରି 75, ହାତରେ ହେବ 7, 25 ଦୁଗୁଣେ 50, 50 ସାତକେ 57, 57 ବିଭକ୍ତକ 3 ଇକ୍ୱାଲ୍ କେତେ? 3 1 3, ହାତରେ ହେବ 2। ତାପରେ କେତେ ଯିବ? 3 ସତା 21, 3 ଅଷ୍ଟା 24, 3 ନୂଆ 3 ନୂଆ 27, 5 ଅଛି, 3 1 3, ତାପରେ ଦଶମିକ ପଡ଼ିବ, ଦଶମିକ ପଡ଼ିବନି, 2 ବାୟ 3, 151.2 ବାୟ 3%। ଆନ୍ସର୍ କେତେ? 151.2 ବାୟ 3% ହେଲା। ନେକ୍ସଟ କ୍ୱେଶ୍ଚନ୍। ଏଇଟା ହେଲା ଆଜିର ଲାଷ୍ଟ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଦେଖ, a man multiply a number 3 by 5 instead of 5 by 3. Find the percentage change in result. ସେ ପୂର୍ବ ଭଳି କ୍ୱେଶ୍ଚନ୍। ଏହାର ଆମକୁ କ'ଣ ଅରିଜିନାଲ ଆଉ ନ୍ୟୁ ନମ୍ବର ବାହାର କରିବାର ଅଛି। ଅରିଜିନାଲଟି କେଉଁଠି? ଦେଖ, ଅରିଜିନାଲଟି ଅଛି। ଏଇଟା କ୍ୱେଶ୍ଚନ୍ ଟାଇପିଂ ମିଷ୍ଟେକ୍ ଅଛି, ଲେଖି ଦେଉଛି। ଜଣେ ବ୍ୟକ୍ତି ଗୋଟିଏ ସଂଖ୍ୟାରେ 5/3 ପରିବର୍ତ୍ତେ 3/5 ହେଲା। ଗୋଟିଏ ସଂଖ୍ୟାରେ 5/3 ପରିବର୍ତ୍ତେ 3/5କୁ ସେ ଗୁଣନ କରିଛି। ହେଲା, ତ ତାର ଶତକଡ଼ାରେ କେତେ ପରସେଣ୍ଟ ଚେଞ୍ଜ ହେଇଗଲା? ଅରିଜିନାଲ କେଉଁଟା? 5/3। ନ୍ୟୁ ନମ୍ବର କେଉଁଟା? 3/5। ଆଉ କ'ଣ କରିବ? କ୍ରସ୍ ମଲ୍ଟିପ୍ଲାଏ କରିବ। 5 ପଞ୍ଚା 25 ଆଉ 3 ତିରି 9। ଏହାର ରେସିଓ ବାହାରି ପଡ଼ିଲା। ପ୍ରଥମେ ସେ କେତେ ଥିଲା? 25 ଥିଲା। ତାପରେ କେତେ ହେଲା? 9 ହେଲା। କେତେ ପରିବର୍ତ୍ତନ ହେଲା? 9ରୁ 25, 25ରୁ 9 ମାନେ କମିଗଲା। କମିଗଲା କେତେ କମିଯିବ? 16। 16 କମିଗଲା। କେତେରେ 16 କମିଲା? 25ରେ। ହେଲା, ସେ ଶତକଡ଼ାରେ କହିଛି, ଆମେ 100ରେ 100%ରେ ଗୁଣନ କରିଦେବା। କେତେ ହେବ? 25 ଚଉ 100 କଟିଗଲା, 16 ଚଉ 64। କେତେ ଆମ ଆନ୍ସର୍ ହେଇଯିବ? 64%। Next question, what is to be added 15% of 180 so that the sum is equal to 20% of 360? 180ର 15%ରେ କେତେ ଯୋଗ କଲେ ତାହାର ଯୋଗଫଳ 100, ସରି, 360ର 20% ସହ ସମାନ ହେବ? ଦେଖ, ଏଠି କ'ଣ କହିଛି ଦେଖ। 180ର 15% ଆଉ 360ର 20%। 180ର 15% କେତେ ହେବ? 180ର 15% ମୁଁ ତୁମକୁ କହିଛି, ଯଦି ବାହାର କରାଯାଏ କେମିତି? 15 ବାୟ 100 ଇଣ୍ଟୁ 180। ଶୂନକୁ ଶୂନ କଟିଗଲା, ଇଏ 3ରେ କଟିଯିବ, ଇଏ 2ରେ କଟିଯିବ, ଇଏ 9, 27। 180ର 15% କେତେ? 27। ଆଉ 360ର 20% କେତେ ହେଇଯିବ? ଇଏ ହେଇଯିବ 36 36 72। ଇଏ 72 ହେଇଗଲା, ଇଏ 27 ହେଇଗଲା। ତ ଆମକୁ ଏଥିରେ କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ। ଏଇ ସଂଖ୍ୟାରେ କେତେ ଯୋଗ କଲେ 72 ହେବ? ଏହାକୁ କାଟିଦେବା। 72 ବିଯୋଗ 27 କେତେ ହେଇଯିବ ଆନ୍ସର୍ଟି? ଏ 12ରୁ 7 ଗଲେ 5, ଆଉ ଇଏ 4। ଆନ୍ସର୍ଟି ହେଇଗଲା 45। ଆନ୍ସର୍ଟି ହେଇଗଲା 45। ଆମେ କୋଶ୍ଚିନ୍ଟା ଛାଡ଼ିଥିଲେ, ସେଟାକୁ ଦେଖିଦେବା। ଦେଖିଦେବା ସେ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ଦେଖ,